ରାଜ୍ୟରେ ବନ୍ଦ ହେଲା 247 ଏଫଆଇଆର୍ ସେଲ୍। ହକ୍ ପାଇଁ ଆଦିବାସୀଙ୍କ ଦାବି, ଆଦିବାସୀ ନେତାଙ୍କ ଆନ୍ଦୋଳନ ଚେତାବନୀ। ଜଙ୍ଗଲ ଅଧିକାର ଆଇନ ସୁବିଧା ପାଇବେନି ଆଦିବାସୀ ଓ ବନବାସୀ। ଏହାକୁ ବନ୍ଦ କରିବା ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମୌଖିକ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତହସିଲ ସ୍ତରୀୟ ଏଫଆଇଆର୍ ସେଲ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ଚାକିରିରୁ ବାଦ୍ ଦେବାକୁ ଅଧିକାରୀଙ୍କୁ କୁହାଯାଇଛି। ଏମିତି ହେଲେ ଆଦିବାସୀ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବେ। ତେଣୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏଫଆଇଆର୍ ସେଲ୍ କ'ଣ? 2006ରେ ଆସିଥିଲା ଏହି ଆଇନ। ବ୍ୟକ୍ତିଗତ ଜଙ୍ଗଲ ଜମି ପାଇଁ ଆବେଦନ, ଗୋଷ୍ଠୀଗତ ଜଙ୍ଗଲ ଅଧିକାର, ଗୋଷ୍ଠୀଗତ ବନସମ୍ବଳ ଅଧିକାର, ଜଙ୍ଗଲ ଗାଁକୁ ରାଜସ୍ୱ ଗାଁରେ ପରିବର୍ତ୍ତନ ଭଳି ସେବା ମିଳିଥାଏ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ଏଇ ଆଦିବାସୀମାନଙ୍କ ପାଇଁ ହଜମ ହେଉନି। ଏହା ପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ କି ସରକାର ଏହା ପ୍ରତି ଗୁରୁତ୍ୱ ଦିଅନ୍ତୁ, ନଚେତ୍ ଆଦିବାସୀ ସମ୍ପ୍ରଦାୟ, ଆଜି ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, କିନ୍ତୁ ଏହି ପ୍ରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ବରଦାସ୍ତ କରିବୁନି।
ଜନସାଧାରଣଙ୍କୁ ଅପିଲ କରିବି, ଏ ସରକାର ବିରୁଦ୍ଧରେ ଗୋଟେ ଜନସଂଘର୍ଷ ଆବଶ୍ୟକତା ରହିଛି ଏବଂ ଏ ସରକାର ଯେଉଁ ଆଦିବାସୀ ବିରୋଧୀ ସରକାର ଯେଉଁ ରହିଛି ତା ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଆଉ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଏ ସରକାର ବିରୁଦ୍ଧରେ ଗୋଟେ ତୀବ୍ର ବିରୋଧର ସାମ୍ନା କରାଇବା ପାଇଁ ଆମେ ଆଗକୁ ଆସିବା।
ଆଦିବାସୀ ବହୁଳ ଜିଲ୍ଲାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଓ ଅନ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ 32,562ଟି ଆଦିବାସୀ ଗାଁ ରହିଛି। ଏପର୍ଯ୍ୟନ୍ତ 7,69,664 ଜଣ ବ୍ୟକ୍ତିଗତ ଶିରୋନାମା ପାଇଁ କରିଛନ୍ତି ଆବେଦନ। ସେଥିରୁ 3 ଲକ୍ଷ ଏଯାଏଁ ପଟ୍ଟା ପାଇନାହାନ୍ତି। ସେହିଭଳି 12,363 ସିଏଫ୍ଆର୍ ଆବେଦନ କରିଛନ୍ତି। 6,310 ଜଣଙ୍କୁ ପଟ୍ଟା ମିଳିନି। ଆଉ ଏହାରି ଭିତରେ 494 ଜଣ କର୍ମଚାରୀଙ୍କୁ ବାହାର କରିଦେବା ପରେ ଏହି ବଳକା କାମ କେମିତି ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ତାଙ୍କ ପାଖରେ ଖବର ନାହିଁ।
ଡେଫିନେଟଲି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ଏବଂ ସରକାରକୁ ହରଣ ଘୋଡ଼ାରେ ପଡ଼ା ହେବ। ଆମର ଯାହା ନ୍ୟାଯ୍ୟ ଦାବି, ଯେଉଁଟା ଆମେ ଦୀର୍ଘ ଦିନ ହେଲା ରହି ଆସିଛୁ, ସେ ଫରେଷ୍ଟ ଡ୍ୱେଲର୍ସ ବା ଆଦିବାସୀ କହନ୍ତୁ, ତାଙ୍କର ଯାହା ଅଧିକାର ରହିଛି ସେ ଅଧିକାର ନିଶ୍ଚୟ ସେମାନେ ହାସିଲ କରିବେ।
ମୁଁ ମୋର ଦୃଷ୍ଟିକୁ ଆସିନି, ମୁଁ ତାର ବିଷୟରେ ପଚାରିକିରି ବୁଝିକିରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଦିବାସୀ ଉନ୍ନୟନ ବିଭାଗକୁ ବାରମ୍ବାର ଚିଠି ଦେବା ପରେ ବି ଉତ୍ତର ନ ମିଳିବାରୁ ଆନ୍ଦୋଳନ ପାଇଁ ସଜବାଜ କରୁଛନ୍ତି ଆଦିବାସୀ ନେତା।
କାହା ନିର୍ଦ୍ଦେଶରେ ରାଜ୍ୟରେ ବନ୍ଦ କରାଗଲା 247 ଏଫ୍ଆର୍ଏସ୍ଏଲ୍? ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ କିଏ ଦେଉଛି ନିର୍ଦ୍ଦେଶ ବନ୍ଦ କରିବା ପାଇଁ? ଆଦିବାସୀ ଓ ବନବାସୀଙ୍କ ପଛରେ କିଏ କରୁଛି ଷଡ଼ଯନ୍ତ୍ର, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ news.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।